ଆପଣମାନେ ଜାଣିଥିବେ, ଆଗରୁ ବି ଆମେ ଆପଣଙ୍କୁ ଦେଖେଇଛୁ ଯେ କେନ୍ତା ହିସାବେ ଜୀବଜନ୍ତୁ ପ୍ରେମୀ ଗୋଟେ ଅଛନ୍ ଆମର ତୁଷୁରାରେ, ଯିଏକି ସବୁ ପ୍ରକାର ଜୀବଜନ୍ତୁ ମାନେ ଯାହାର ବି ଯେତେବେଳେ ଅସୁବିଧା ହେଲା, ସେ ଜୀବଜନ୍ତୁମାନଙ୍କୁ ସେ ବଞ୍ଚାବାର୍ ଲାଗି ଆଗରୁ ସେ ନିଜର ଗୋଡ଼କେ ବାହାର କରିକିରି ସେ ଘରୁ ବାହାରିକରି ସେ ପହଲା ଯାଇକରି ସେ ଜୀବଜନ୍ତୁକେ ବଞ୍ଚାବାର୍ ତାଙ୍କର ଧ୍ୟାନଟା ରହେସି। ଆପଣମାନେ ଜାଣିଥିବେ, ଆଗରୁ ବି ଆପଣଙ୍କୁ ଦେଖେଇଛୁ ଆମେ ବହୁତଟେ ଜିନିଷ। ତ ଆସୁନ୍, ସିଧାସଳଖ ଭାବରେ ଆମେ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାମୁ। ଆଜି କାଣା ହେଇଛି କି ଗୋଟେ ମାକଡ଼ ଯିଏକି ସେ ଦୁର୍ବଳ ହେଇଯାଇକରି ଗୋଟେ ଦୁକାନ ଭିତରେ ରହିଯାଇଥିଲା, ସେ ଦୁକାନରୁ ସେ କାଢ଼ିକରି ଆଣିଲେ, ସେ ମାକଡ଼କେ ଖାଇବା ପିଇବାକେ ଦେଲେ। ପାଏନ୍ ପିଇଲାନି ସେ ମାକଡ଼, ଖାଇବାକେ ବି କିଛି ନି ଖାଇଲା। ତ ସେଥିର୍ଲାଗି ତାହାକେ ଟ୍ରିଟମେଣ୍ଟ କରବାର୍ ଲାଗି ଭିଏସ୍ ଅଫିସ୍କେ ନେଇକରି ଯାଇଥିଲେ। ତ ଆସୁନ୍, ତାଙ୍କର୍ନୁ ବୁଝମା କେନ୍ତା କାଣା ରହିଥିଲା ଆରୁ ସେ ଯେନ୍ ଯାଇକରି ଯାଇଥିଲେ ତାଙ୍କର ସାଙ୍ଗେ ଭଲସେ ଟ୍ରିଟମେଣ୍ଟ କେନ୍ତା ହେଇପାରିଲା କି କାଣା, ସେ ମାକଡ଼ର ଅବସ୍ଥା କେନ୍ତା ଅଛି, ସବୁ ଜିନିଷ ଆପଣ ଦେଖ୍ମା। ଆସୁନ୍ ତ, ଯିଏ ଅଛନ୍ ତାଙ୍କର ଆଜି କଥା ହେମା, ଆସୁନ୍। ଆଉ ଆପଣମାନେ ଦେଖିପାରୁଛନ୍ ଯିଏକି ପଶୁପ୍ରେମୀ ଗୋଟେ ଅଛନ୍, ଯିଏକି ସବୁ ପଶୁ ପକ୍ଷୀମାନଙ୍କୁ ତାଙ୍କର ଭଲ ପାଇବା ଦେଇକରି ସେ ଯେନ ବି ପଶୁ ପକ୍ଷୀମାନଙ୍କର ତାଙ୍କର ଯେନ ବି ଅସୁବିଧାଟେ ରହିଲା, ସେ ପହଲା ଘରୁ ବାହାରିକରି ଆସିକରି ତାର ସୁରକ୍ଷା କରବାର୍ ଲାଗି ସେ ଚାହେଁସନ୍ ସବୁବେଲେ। ତ ତାଙ୍କର ପହଲା ପରିଚୟ ଟିକେ ନେଇଯାଉଁ ଆରୁ ସେ କାଣା ହେଇଥିଲା, କେନ୍ତା ହେଇଥିଲା, ସବୁ ଜିନିଷ ତାଙ୍କରନୁ ବୁଝମା। ତ ଆପଣଙ୍କ ପରିଚୟ ଟିକେ କହିବେ ଆର୍ ଆଜି ଯେନ୍ ଜିନିଷଟା ହେଇଥିଲା ତ ସେ ବାବଦରେ ଟିକେ କହିବେ।
ମୋର୍ ନାଁ ଅଭିଲାଷ ବା, ସମସ୍ତଙ୍କୁ ନମସ୍କାର। ଗୋଟେ ମାଙ୍କଡ଼ ଗୋଟେ ଅସୁସ୍ଥ ହିସାବରେ ରହିଥିଲା, ତାହାକେ ଆମେ ଭେଟେନାରୀକେ ଯାଇକରି ଆମେ ଚିକିତ୍ସା କଲୁ। ଚିକିତ୍ସା କଲା ପରେ ସେମାନେ ଡକ୍ଟର କହିଲେ ଗୋଟେ ଭିଟାମିନ୍ ଗୋଟେ ଦେଇଦେଲେ ଆରୁ ହେତ୍କେ ଠିକ୍ ହେଇଯିବା ବୋଲିକରି ତମେ ନେଇଯାଅ। ତାପରେ ରେଞ୍ଜର ସାର୍ମାନଙ୍କୁ ପ୍ରେଜେଣ୍ଟ ରହିକରି ଆମେ ଟ୍ରିଟମେଣ୍ଟ କର୍ମୁ ବୋଲିକରି କହୁଛନ୍ ସେମାନେ। ସେମାନେ ପହେଲା ଟ୍ରିଟମେଣ୍ଟ କରବେ, ତାପରେ ଭଲ୍ ହେଲା ପରେ ତାପରେ ଛଡ଼ାଯିବା। ସେମାନେ ଭଲ୍ ନି ହେଇକରି ଗୋଟେ ଭିଟାମିନ୍ଟେ ଦେଇ ଦଉଛନ୍ କିମ୍ବା ଇଞ୍ଜେକ୍ସନ୍ଟେ ଦେଇକରି ତାହାକେ ଛାଡ଼ି ଦଉଛନ୍, ନେଇଯାଅ ବୋଲିକରି କହୁଛନ୍।
କାଣା କହିବାକେ ଚାହିଁବ ତାର ଉପରେ?
ଭଲ୍ ସେ ଭଲ୍ ହିସାବରେ ରହିକରି ସେ ଟ୍ରିଟମେଣ୍ଟ କରବେ, ତାପରେ ସେ ଭଲ୍ ହେଲା ପରେ ତାପରେ ଛଡ଼ାଯିବା ବୋଲିକରି ମୋର୍ ଆଶା ଅଛି। ହଁ, ଯେନ୍ ଫେର୍ ଭେଟେନାରୀ ଅଫିସ୍କେ ଯାଇକରି ଏଇଟା ଟ୍ରିଟମେଣ୍ଟ କରାଯାଉଛି।
ତାର ଭଲ ହେଲା ପରେ ତାହାକେ ଛାଡ଼ତେ ବେଲେ?
ଭଲ୍ ହେବାର୍ ପରେ ଛାଡ଼ଲା ପରେ ଆମର୍।
ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ତା କାଣା ତାର ଉପରେ ରହିଛି?
ଫରେଷ୍ଟ ଡିପାର୍ଟମେଣ୍ଟ ଭଲ୍ ସୁବିଧା, ଭଲ୍ ଇଟା କରି କରି ତାହାକେ ଟ୍ରିଟମେଣ୍ଟ କରି କରି ରେସ୍କ୍ୟୁ କରୁଛନ୍।
ବାକି ଆମର ଇନ ଯେନ୍ ଭିଏସ୍ ଅଫିସ୍ ଯେନ୍ ରହିଛି, ତାର ଟିକେ ତାର ମାନେ ଠିକ୍ ନି ରହୁଛି।
ହଁ, ତାର୍ ବହୁତ ଅବହେଳା ହଉଛି। ଯେହେତୁ କାଁ ଥିଲେ ପ୍ରାୟ ଆଗରୁ ଫେର୍ ମୁଇଁ ଗୋଟେ ସ୍ନେକ୍ ଗୋଟେ ନେଇଥିନି, ତାହାକେ ଟ୍ରିଟମେଣ୍ଟ ନି କରୁ ବୋଲେ ଜୋର ଜବରଦସ୍ତି କଲା ପରେ ଟ୍ରିଟମେଣ୍ଟ କଲେ, ସେ ଅବହେଳା ରହୁଛେ।
ଏ ମାକଡ଼ର ଅବସ୍ଥା ଇହାଦେ କେନ୍ତା ଅଛି?
ମାଙ୍କଡ଼ର ଅବସ୍ଥା ଇହାଦେକା ଯେନ୍ତାକେ ସେନ୍ତା ଅଛେ, ଭଲ୍ ନି ହେବାର୍ ତାଲି। ସେମାନେ ନେଇଯାଅ ବୋଲିକରି କହୁଥିଲେ, ଯେହେତୁ ଆନିକରି ଆମେ ଅଫିସରେ ରଖିଦେଇଛୁ।
ଇହାଦେ ଖରା ମାସ ବି ଆସିଯାଇଛି, ବହୁତ ପୁରା ଖରା ବି ହେଇ ବସଲାନ, ଆମେ ମାନେ ଘରୁ ବି ବାହାରିବାର ଲାଗି ଅସୁବିଧା ହଉଛି। ପଶୁପକ୍ଷୀମାନଙ୍କର ଲାଗି ତାର ମାନେ କାଣା କହିବାକେ ଚାହିଁବ, ଯେନ୍ଟାକି ଜନସାଧାରଣ ଜାନବେ ଆର୍ ସେଟା ଟିକେ ପଶୁପକ୍ଷୀମାନଙ୍କର ଲାଗି ସୁବିଧା ଟିକେ କରିପାରିବେ?
ଜନସାଧାରଣଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ପଶୁ ଘର ବାଟେ ପାଣି ରଖବାର୍ କଥା, କିନ୍ ପଶୁ ଜୀବଜନ୍ତୁକେ ଖାଇବାର୍ ଲାଗି ଦେବା। ଯେହେତୁ ବହୁତ ଖରା ହଉଛେ, ସେମାନଙ୍କୁ ଫେର୍ ତକଲିଫ ଇହାଦେକା ରହୁଛେ ଖରାରେ ବହୁତ। ଟାଙ୍କିଟେ ବନେଇକରି ପାଣି ରଖବାର୍ କଥା।